ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ରେକର୍ଡ ସଂଖ୍ୟାରେ ପିଲାଙ୍କର ପାସ୍ ହାର ରହିଛି। ତେବେ ପ୍ରଥମେ ଆଲୋଚନା କରିବା ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କେମିତି ରହିଛି ଚଳିତ ଥର +2ର ବାଣିଜ୍ୟ, କଳା, ସାଇନ୍ସର?
ଚଳିତ ବର୍ଷ ଆମର ବିଜ୍ଞାନର 17ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 570, ସମସ୍ତେ ପାସ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା 129, 129 ଏବୋଭ୍ 90, ଏଇଟା ଓଡ଼ିଶାର +2 ଇତିହାସରେ ପ୍ରଥମ ହୋଇଥିବା ଭଳିଆ ରେକର୍ଡ ଆମର ହେଇଛି। ସେଭଳି ଟପର ଯିଏ ଅଛନ୍ତି ଶ୍ରୀଆଲେସ ଦେବୀ 578, ମିଲନ ଦାସ 577। କମର୍ସ ସେଭଳି ଆମର 14th batch ପରୀକ୍ଷା ଦେଇଥିଲେ 165, ସେଠି ମଧ୍ୟ 30 ଜଣ ପିଲା A1, ପ୍ରାୟ ମାନେ ଦେଖିବା 25% ପିଲା A1 ରଖିବା ଭଳିଆ ବହୁତ ଭଲ ହେଇଛି। ଆଉ ବିଶେଷ ଧନ୍ୟବାଦ ସରକାର ଯେଉଁ ବର୍ତ୍ତମାନ ଏ ବର୍ଷ ଯେଉଁ ସରକାର ଯେଉଁ ପରିବର୍ତ୍ତନ ପରୀକ୍ଷା ପଦ୍ଧତି, କେବଳ CBSE ପିଲା ଭଲ ନମ୍ବର ରଖୁଥିଲେ।
କ'ଣ ଥିଲା ସେ ପରିବର୍ତ୍ତନ?
ପରିବର୍ତ୍ତନରେ ଆପଣଙ୍କର ତିନିଟା ସବଜେକ୍ଟ, ଆପଣ ଇଂଲିଶ, MIL, ମ୍ୟାଥରେ ଇଣ୍ଟରନାଲ ଏକ୍ଜାମ ହେଲା, ପ୍ରତି ସ୍କୁଲରେ 20 ମାର୍କ ପରୀକ୍ଷା ହେଲା, 80 ମାର୍କ ପିଲା ବୋର୍ଡରେ ଦେଲେ। ଏହା ଫଳରେ ପରସେଣ୍ଟେଜ ହାରଟା ଟିକେ ବଢ଼ିଲା, ଯାହାକି ବିଗତ ବହୁ ବର୍ଷ ଧରି CBSEରେ ଥିଲା। ସେଇ ପ୍ୟାଟର୍ନ ଓଡ଼ିଶା ସରକାର ତାକୁ ଲାଗୁ କଲେ। ତେଣୁ
ଯେଉଁଭଳି ଭାବେ ଯେଉଁ ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ଆସିଛି ଏବଂ CBSEରୁ କଟେ ବର୍ତ୍ତମାନ ଯେଉଁଭଳି ଭାବେ ଓଡ଼ିଶା ଓଡ଼ିଆ ଯେଉଁ ମାଧ୍ୟମିକ ଶିକ୍ଷା ବୋର୍ଡ ରହିଛି ତାହାର ପିଲାମାନେ ଯେଉଁଭଳି ଭାବେ ଅଧିକ ସଂଖ୍ୟାରେ ମାର୍କ ଆଣୁଛନ୍ତି, ଆଲୋଚନା କରିବା ଯେ କେତେ ମାର୍କ ରହିଛି? କେତେ?
578 ମାର୍କ ରହିଛି, 96.33 ପରସେଣ୍ଟେଜ।
ତ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏତେ ମାର୍କ ଆଣିଥିଲେ, ଆଶା କରିଥିଲେ ନା ଆହୁରି ଅଧିକ ଆଶା?
ହଁ, ମୁଁ ଏତିକି ହିଁ ଆଶା କରିଥିଲି। ମୋ ଆଶା ହିସାବରେ ମାର୍କ ଆସିଛି। ପରିଶ୍ରମ ତ ରହୁଥିଲା, ଦିନକୁ 8ରୁ 7 ଘଣ୍ଟା ପରିଶ୍ରମ ରହୁଥିଲା, ତ ମୋ ପରିଶ୍ରମର ଫଳ ମୁଁ ପାଇଛି।
କ'ଣ ଲକ୍ଷ୍ୟ ରହିଛି ଆଗକୁ? କାରଣ +2 ପରେ ଗୋଟେ ରାସ୍ତା ଖୋଲିଯାଏ ଯେ ଗୋଟେ ପ୍ରଫେସନାଲ କୋର୍ସ କରିବା ପାଇଁ, କିଛି ଲକ୍ଷ୍ୟ ରହିଛି?
ହଁ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି ଏବଂ ନିଟ୍ରେ ମୁଁ ଡକ୍ଟର ହେବା ପାଇଁ ମୋର ଟିକେ ଆଶା, ତ ସେଥିପାଇଁ ନିଟ୍ ପାଇଁ ପ୍ରିପାରେସନ୍ ହେଉଛି।
ପିଲାମାନେ ରହିଛନ୍ତି, ଜୁନିୟର ପିଲାମାନେ ରହିଛନ୍ତି, ତାଙ୍କୁ କିଛି ଉପଦେଶ ଦେବେ ଯେ କେମିତି ଏତେ ମାର୍କ ଆଣିବା ପଛରେ, ସଫଳ ପଛରେ କ'ଣ ରହିଛି କାରଣ?
ତ ମୁଁ ସେମାନଙ୍କୁ ଉପଦେଶ ଦେବାକୁ ଚାହିଁବି କି ଗୋଟେ କନଷ୍ଟାଣ୍ଟ ଫ୍ଲୋରେ ସବୁ ପାଠପଢ଼ା ହଉ, ନା କି ପରୀକ୍ଷା ଅଛି 2 ମାସ ଆଗରୁ ପଢ଼ିଦେଲେ କିଛି ବି ହେବନି, ତ ପୁରା ବର୍ଷ ସାରା ପରିଶ୍ରମ କରିବାକୁ ପଡ଼ିବ। ତ ଗୋଟେ କନଷ୍ଟାଣ୍ଟ ଫ୍ଲୋରେ ସବୁ ପାଠପଢ଼ା ହେଲେ।
କନଷ୍ଟାଣ୍ଟ ଫ୍ଲୋରେ ପାଠ ପଢ଼ା ଦରକାର ଯେମିତିକି। ତ କ'ଣ କହିବେ, କେତେ ମାର୍କ?
ମୋର 577 ମାର୍କ ରହିଛି ଏଇ ବର୍ଷ।
କୋଉଥିରେ ସବୁଥିରେ ଅଧିକ ମାର୍କ ଆସିଛି?
ମୋର ଚାରୋଟି ସବଜେକ୍ଟରେ 98 ମାର୍କ ରହିଛି, ଫିଜିକ୍ସ, ମ୍ୟାଥ୍, ସଂସ୍କୃତ ଆଉ ଇଲେକ୍ଟ୍ରୋନିକ୍ସରେ, ଆଉ ଇଂଲିଶରେ 90 ଆଉ କେମିଷ୍ଟ୍ରି 95 ମାର୍କ।
କେମିତି ପଢ଼ାପଢ଼ି କେମିତି ସବୁ ଚାଲିଥିଲା?
ଭଲ ଥିଲା, ଆଉ ସ୍କୁଲର ପାଠପଢ଼ା ବ୍ୟତୀତ ଦିନକୁ 6-7 ଘଣ୍ଟା ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁଥିଲା।
କେତେ ସପୋର୍ଟ ମିଳୁଥିଲା, ଘର ଲୋକ କୁହନ୍ତୁ କିମ୍ବା ସ୍କୁଲର ଅଧ୍ୟାପକ ଅଧ୍ୟାପିକା ମାନଙ୍କ କଥା କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, କେତେ ସପୋର୍ଟ?
ପ୍ରଥମେ ତ ବାପା ମାଆଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ହେବ ନାହିଁ, ଆଉ ତଥା ଗୁରୁଜୀ ଗୁରୁମାଙ୍କର ସହାୟତା ଆଉ ଅନୁଷ୍ଠାନର ଶିକ୍ଷା ପ୍ରଣାଳୀ ଯୋଗୁଁ ମୁଁ ଏତିକି।
କିଛି ଲକ୍ଷ୍ୟ ରହିଛି ଆଗକୁ ଯିବା ପାଇଁ?
ହଁ, ମୁଁ UPSC ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛି।
ପ୍ରିପେୟାର ହେବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଯଦି ଦେଖିବା ତାହେଲେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ତ କେତେ ମାର୍କ ରହିଲା ଝିଅ?
558 ଅଛି ମାର୍କ।
କେମିତି କେତେ ପଢ଼ାପଢ଼ି ଚାଲିଥିଲା, ଭଲ ଚାଲିଥିଲା?
ଆଜ୍ଞା, ଦିନକୁ ନାଇଁ, ମୋର ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ଅଛି।
ଆଉ କିଛି ଆଶା ଥିଲା ଆଗରୁ?
ଦିନକୁ 6-7 ଘଣ୍ଟା ପାଠ ପଢ଼ୁଥିଲି, ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ଅଛି।
ତମର ଝିଅ?
ମୋର 571 ରହିଛି, 95.16 ପରସେଣ୍ଟେଜ।
ଆଶା ଥିଲା ଏତିକି ରହିବ?
ଆଉ ଟିକେ ଆସିଥିଲେ ଭଲ ହେଇଥାନ୍ତା।
କ'ଣ ମାନେ ପଢ଼ାପଢ଼ି କ'ଣ କେମିତି ଚାଲିଥିଲା ପଢ଼ାପଢ଼ି?
ହଁ, ସ୍କୁଲ ତରଫରୁ ଆମକୁ ପୁରା ଏଫର୍ଟ ମିଳୁଥିଲା, ଆଉ ତା ବାଦେ 6ରୁ 7 ଘଣ୍ଟା ପରିଶ୍ରମ ଚାଲିଥିଲା।
ଶୁଣୁଥିଲେ, ଯେଭଳି ଭାବେ ପିଲାମାନଙ୍କ ଭିତରେ ଗୋଟେ ଯାହା ଆଶା ରଖିଥିଲେ ମୁଖ୍ୟତଃ ସେତିକି ମାର୍କ ଆଣିଛନ୍ତି ଏବଂ ଯେଭଳି ଭାବେ ଭବିଷ୍ୟତରେ ମଧ୍ୟ କିଏ ଡାକ୍ତର ହେବ ତ କିଏ ପ୍ରଶାସନିକ ଅଧିକାରୀ ହେବ, ଏ ନେଇ ବର୍ତ୍ତମାନ ସେମାନେ ଆଗକୁ ବଢ଼ିଛନ୍ତି। ତେବେ ମୋଟାମୋଟି ଭାବେ ଯଦି କହିବା ତାହେଲେ ପୁରାପୁରି ରେକର୍ଡ ସଂଖ୍ୟାରେ ବ୍ରହ୍ମପୁରର ନୀଳକଣ୍ଠ ନଗର ଶିଶୁ ମନ୍ଦିରର ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।